ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ମିଶନ ଶକ୍ତି ମାଆମାନଙ୍କ ଲାଗି ଗୋଟେ ବହୁତ ବଡ଼ ଖୁସି ଖବର, ଯେନ୍ଟାକି ମାଆମାନକେ ମିଳିବା ସ୍କୁଟି। ଆମର ରାଜ୍ୟ ସରକାର ଯେନ୍ଟା କ୍ୟାବିନେଟ୍ ବୈଠକରେ ଘୋଷଣା କରିଛନ୍, ତ ମାନେ କ୍ୟାବିନେଟ୍ ବୈଠକରେ ଯେନ୍ଟା ପାସ୍ ହେଇଛେ। ତ ଆସନ୍, ଭିଡ଼ିଓ ଦେଖିଲା ପରେ ସବୁକିଛି ଜାଣିପାରମା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କୁ ଲାଇକ୍ ସେଭ୍ କରବାଟା ଜମାରୁ ନେଇ ଭୁଲବେ ଆଜ୍ଞା। ମିଶନ ଶକ୍ତି ସ୍କୁଟର ଯୋଜନା ଦେଖନ୍, 528 କୋଟି ଟଙ୍କା ଯେନ୍ଟାକି ମିଶନ ଶକ୍ତିରେ ବିନିଯୋଗ ହେବା। ତାପରେ ବିନା ସୁଧରେ ଲକ୍ଷେ ଟଙ୍କା, ବିନା ସୁଧରେ ଯେନ୍ଟାକି ଲକ୍ଷେ ଟଙ୍କା ପତେ ସ୍କୁଟର ଗାଡ଼ି ଯଦି ଆଣୁଛନ୍ ବୋଲେ ନିହାତି ଭାବରେ ସବସିଡ଼ିଟା ପାଇପାରିବେ। ବନ ସୁରକ୍ଷା ସମିତି ପାଇଁ 10,000 ଘର ନିର୍ମାଣ ହେବ। ଚାଷୀ ଭାଇମାନଙ୍କର ଲାଗି ଯେନ୍ଟାକି 5700 କୋଟି ଟଙ୍କା ସୁଧ ରିହାତି ଦିଆଯିବା। ତ ଆସନ୍ ଦେଖମା ମହିଳା ମାଆମାନଙ୍କର ଲାଗି କେନ୍ ସୁବିଧା ଅଛେ। ରାଜ୍ୟରେ ମିଶନ ଶକ୍ତି ସ୍କୁଟର ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ହିତାଧିକାରୀ ହେଉଛନ୍ତି ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ ସହିତ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, କାର୍ଯ୍ୟବାହିନୀ କମିଟି ସଦସ୍ୟମାନେ। ସେମାନେ ନିଜ ପସନ୍ଦ ମୁତାବକ ସ୍କୁଟର କିଣିପାରିବେ। SHG ମହିଳାମାନେ ଯେନ୍ଟାକି ନିଜର ପସନ୍ଦ ହିସାବରେ ନିଜକେ ଯେନ୍ଟା ଭଲ୍ ଲାଗୁଥିବା ସେ ସ୍କୁଟର କିଣିପାରିବେ। ତା ସଙ୍ଗେ ସଙ୍ଗେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ସମ୍ପୂର୍ଣ୍ଣ ସୁଧ ଫେରାଇବ। ମନେ ରଖନ୍, ଏହି ନୂଆ ଯୋଜନା ଆଜି କ୍ୟାବିନେଟ୍ ମୋହର ବାଜିଛି। ଯୋଜନାକୁ କାର୍ଯ୍ୟକାରୀ କରିବାକୁ 5 ବର୍ଷରେ 528 କୋଟି ଟଙ୍କା ବଜେଟ୍ ନିର୍ଦ୍ଧାରିତ କରି ଋଣ ବି କରାଯାଇଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଭର୍ଚୁଆଲ ପ୍ଲାଟଫର୍ମ ଜରିଆରେ କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ ମୋଟ 17ଟି ପ୍ରସ୍ତାବରେ ପରିଣତ ହୋଇଛି। ମିଶନ ଶକ୍ତି ସ୍କୁଟର ଯୋଜନା ସମ୍ପର୍କରେ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ମିଶନ ଶକ୍ତି ବୋଲିକରି, ମାନେ ମିଶନ ଶକ୍ତିରେ ଯେତେ ବି ଏଇଟା ଅଛି, ସେମାନେ ଚାହିଁଲେ ସେମାନେ ସ୍କୁଟର ଗାଡ଼ି କିଣିପାରିବେ, ଯେନ୍ଟାକି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ପାଇପାରିବେ। ଟଙ୍କା ପର୍ଯ୍ୟନ୍ତ ଆଣିଲେ ଯେନ୍ଟାକି ବିନା ସୁଧରେ ପାଇପାରିବେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଯେତେବେଳେ ଏଇନଟା କାର୍ଯ୍ୟକାରୀ ହେବା, କେନ୍ତା ଆବେଦନ କରିବେ, କାଣା କରିବେ, ସବୁ ଡିଟେଲ୍ ମୋର ପାଖେ ଆସିଲା ପରେ ମୁଇଁ ଆଉ ଗୋଟେ ଭିଡ଼ିଓ ବନେଇଦେବି, ଯେନ୍ଟାକି ଆପଣମାନେ ଚେକ୍ କରି ଆଣିପାରିବେ। ଏଇଟା ଥିଲା ଆପଣମାନଙ୍କ ଛୋଟ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବା। ଏମିତି ଅପଡ଼େଟ୍ ପାଇବା ଲାଗି ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍। ଆଗାମୀ ଦିନରେ ଯେକୌଣସି ଅପଡ଼େଟ୍ ହେଲେ ବି ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ।